ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଗଡ଼ିଲା ରଥ। ଅଧା ରାସ୍ତାରେ ଅଟକିଲେ ବଡ଼ ଭାଇ ବଳଭଦ୍ର, ଭଉଣୀ ହଳଦୀମୁଖୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ବଡ଼ଦାଣ୍ଡରେ ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ରଥ। ରଥ ଟଣାର ନିର୍ଦ୍ଧାରିତ ସମୟ 3 ଘଣ୍ଟା 30 ମିନିଟ୍ ଥିଲେ ମଧ୍ୟ ବର୍ଷା ଯୋଗୁଁ ରଥ ଟଣା ବିଳମ୍ବରେ ଆରମ୍ଭ ହୋଇଥିଲା। ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ଶ୍ରଦ୍ଧାଳୁମାନେ ଘରୁ ବାହାରି ପାରିନଥିଲେ। ଘଣ୍ଟାଏ ଧରି ପ୍ରବଳ ବର୍ଷା ସାଙ୍ଗକୁ ଥଣ୍ଡା ପବନ ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା। ପ୍ରାୟ 4 ଘଣ୍ଟା 40 ମିନିଟ୍ରେ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ବଡ଼ଦାଣ୍ଡରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଗହଳି ବଢ଼ିଥିଲା। ହଜାର ହଜାର ଭକ୍ତ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ରଥ ଟାଣିଥିଲେ। ଝିପିଝିପି ବର୍ଷା ସାଙ୍ଗକୁ ଥଣ୍ଡା ପବନ ରଥ ଟାଣିବାର ଜୋଶ ବଢ଼ାଇଥିଲା। ଶଙ୍ଖଧ୍ୱନି, ହରିବୋଲ, ହୁଳହୁଳି, କୀର୍ତ୍ତନ, ବାଜା, ଘଣ୍ଟ ଘଣ୍ଟା ନାଦରେ ବଡ଼ଦାଣ୍ଡ ଉଛୁଳି ଉଠୁଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ନିଜେ ଉପଖଣ୍ଡ ପୋଲିସ ଅଧିକାରୀ ରୀତେଶ ମହାପାତ୍ର, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିବା ଦେଖାଯାଇଛି। ରଥଯାତ୍ରାରେ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ସନ୍ତୋଷ ଖଟୁଆ, ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଇଜି ହିମାଂଶୁ ଲାଲ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଆନନ୍ଦରେ ରଥ ଟାଣିଥିଲେ। ଘୋଷକ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ରଥ ଉପରେ ତାଙ୍କର ମନମୁଗ୍ଧକର ପ୍ରବଚନରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ମୋହିତ କରିଦେଇଥିଲେ। ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ, ନୀଳଗିରି ବିଡିଓ ରାହୁଲ ମଣ୍ଡଳଙ୍କ ସହିତ ରଥ ଚାଳନା ପାଇଁ ରଥ ଉପରେ ରହି ଅତ୍ୟନ୍ତ ସୁଚାରୁ ରୂପେ ରଥ ଚାଳନାରେ ସହଯୋଗ କରିଥିଲେ। ତେବେ ମହାପ୍ରଭୁଙ୍କ ରଥ ଆଜି ନୀଳଗିରି ପୋଷ୍ଟ ଅଫିସ ନିକଟରେ ଅଟକି ରହିଥିଲା। ଆଜି ଏହିଠାରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ଏହିଠାରୁ ମହାପ୍ରଭୁ ରଥରେ ଯାଇ ମାଉସୀ ମା ମନ୍ଦିରରେ ପହଞ୍ଚିବେ। ଆଜିର ରଥଯାତ୍ରା 6ଟା 28 ମିନିଟରେ ଶେଷ ହୋଇଥିବା ଦେଖାଯାଇଛି।
ଲକ୍ଷ୍ମୀ ଅଛନ୍ତି, ବିମଳା ବଟ ଗଣେଶ, କାଞ୍ଚି ଗଣେଶ, କଳ୍ପ ବଟ ଆଉ ବାଞ୍ଛା ବଟ, ରୋହିଣୀ କୁଣ୍ଡ, ପାତାଳେଶ୍ୱର, ଈଶାନେଶ୍ୱର, ନବଗ୍ରହ, କୋଇଲି ବୈକୁଣ୍ଠ, ନୀଳାଚଳ, ୟା ଭିତରେ ନୃସିଂହ ମନ୍ଦିର, ରାମ ମନ୍ଦିର, ଶିବ ମନ୍ଦିର, ଫତେ ହନୁମାନ ସମସ୍ତେ ବିରାଜମାନ କରୁଛନ୍ତି। ତାପରେ ମନ୍ଦିର କଥା ଯେତେବେଳେ ସରନ୍ତି, ଚାରି ଗୋଟି ଦ୍ୱାରର କଥା କହୁ। ଚାରି ଯୁଗ, ଚାରି ବର୍ଣ୍ଣ, ଚାରି ଭକ୍ତ। ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ, ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ସୁଦନ ରଥେ ତୁ ବାମନ ଦୃଷ୍ଟ୍ୱା, ରଥରେ ବାମନଙ୍କୁ ଦେଖାଯାଏ। ଭଗବାନଙ୍କୁ ଆମେ ବାମନ ରୂପରେ ଦେଖୁଛୁ, ବାମନ ଅବତାରରେ ଦେଖୁଛୁ। ରଥେ ତୁ ବାମନ ଦୃଷ୍ଟି। ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ଯୋଉ ଚନ୍ଦନ ପୂର୍ଣ୍ଣିମା।
ସିଧା କରନ୍ତୁ, ଡାହାଣ ପଟ ଦଉଡ଼ି ସିଧା କରନ୍ତୁ, ଡାହାଣ ପଟ ଦଉଡ଼ି ସିଧା କରନ୍ତୁ, ଡାହାଣ ପଟ ଦଉଡ଼ି ସିଧା କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ବଡ଼ ଠାକୁର ବଳଭଦ୍ର ଜୀଉ କି, ବଡ଼ ଠାକୁର ବଳଭଦ୍ର ଜୀଉ କି, ବଡ଼ ଠାକୁର।
ସିଧା କରନ୍ତୁ।
ନୀଳଗିରି ଲୋକନାଥ ତଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।